ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରେ 16ଟି ଗେଟ୍ରେ ନିଷ୍କାସିତ ହେଉଛି ଜଳ। 4.25 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆଲର୍ଟ। ମୁତୟନ ହେଲେ ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2 ଓଡ୍ରାଫ୍, 8ଟି ଫାୟାର ଟିମ୍। ସତର୍କ କରାଇଲେ ଏସ୍ଆର୍ସି। ବିପଦ ସଂକେତ ଉପରେ ବୈତରଣୀ ନଦୀ। ଆଖୁଆପଦାରେ 17.87 ମିଟର ଉପରେ ପ୍ରବାହିତ ଜଳ। ଫୁଲୁଛି ବୁଢ଼ାବଳଙ୍ଗ ଓ ବଂଶଧାରା। କାଶୀନଗରରେ ବିପଦ ସଂକେତ ଟପିଲା ବଂଶଧାରା। ଜଳକାରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରୁ କରାଗଲା ସ୍ଥାନାନ୍ତରଣ। ମୁଣ୍ଡଳିରେ କମୁଛି ଜଳସ୍ତର। ବନ୍ୟା ପାଣିରୁ ମୁକୁଳୁଛି ତଳିଆ ଅଞ୍ଚଳ। 2 ଦିନ ଭିତରେ ଫେରିବ ସ୍ୱାଭାବିକ ସ୍ଥିତି। ଆଜି ହୀରାକୁଦ ଗେଟ୍ ବନ୍ଦ ନେଇ ନିଆଯିବ ନିଷ୍ପତ୍ତି। ସେପଟେ ପାଣି ଛାଡ଼ିବା ପରେ ଘରକୁ ଫେରୁଛନ୍ତି ପରିବାର, ସଜାଡୁଛନ୍ତି ଭଙ୍ଗା ଘର। ଏବେ ବି ଜଳବନ୍ଦୀରେ କଟୁଛି ଦିନ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷାରେ 20 ଜଣଙ୍କର ମୃତ୍ୟୁ, 6 ଜଣଙ୍କ ମିଳୁନି ପତ୍ତା। ଧସିଲା ରାସ୍ତା, ଦୁର୍ଘଟଣାର ଶିକାର ହେଲା ବସ୍। ସମସ୍ତେ ସୁରକ୍ଷିତ ଉଦ୍ଧାର। ମଣ୍ଡି, କାଙ୍ଗରା, ଚାମ୍ବା ଜିଲ୍ଲା ଅଧିକ ପ୍ରଭାବିତ। ଆସନ୍ତା 2 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। ତାଇୱାନ ଚୀନ ବିବାଦ ଭିତରେ ସତର୍କ ଭାରତ, ସଜାଗ ରହିଛି ସେନା। କ୍ରିଟିକାଲ ୱେପନ୍ ସିଷ୍ଟମ ମାଧ୍ୟମରେ ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରସ୍ତୁତି। ତାଇୱାନକୁ ଚାରିପଟୁ ଘେରୁଛି ଚୀନ। ଯୁଦ୍ଧ ପାଇଁ ପ୍ରସ୍ତୁତ ଡ୍ରାଗନ ସେନା। 21 ଯୁଦ୍ଧ ବିମାନ ଓ 5 ନୌସେନାର ଜାହାଜ ଟ୍ରାକ୍ କରିଲା ତାଇୱାନ।